ଆସିବା ଆସିବା ହେଉଛି ମୌସୁମୀ, କିନ୍ତୁ ଆସିପାରୁନି। ଜୁନ୍ 8ରେ କେରଳ ଛୁଇଁଲା, ହେଲେ ଏଯାଏଁ ଓଡ଼ିଶାରେ ଦେଖା ନାହିଁ। ପାଣିପାଗ ବିଭାଗ କହୁଛି ଆହୁରି 4-5 ଦିନ ଭିତରେ ପହଞ୍ଚିଯିବ ମୌସୁମୀ। ସାରା ଓଡ଼ିଶା କଭର କଲା ବେଳକୁ ଜୁଲାଇ ପହିଲା ହୋଇଯିବ। ମୌସୁମୀର ବିଳମ୍ବିତ ଆଗମନ କୃଷି କ୍ଷେତ୍ର ଉପରେ ପ୍ରତିକୂଳ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି।
କେରଳ ଆସିଲା, କିନ୍ତୁ ଓଡ଼ିଶାକୁ ଆସିବାରେ ଅମଙ୍ଗ ମୌସୁମୀ। ପାଣିପାଗ ବିଭାଗ କହୁଛି ମୌସୁମୀ ପାଇଁ ବାଟ ସୁଗମ ହେଉନି। ଆଉ 3 ଦିନ ପରେ ଅର୍ଥାତ୍ 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ମୌସୁମୀର ଗତିପଥକୁ ସକ୍ରିୟ କରିପାରେ। ଅନୁମାନ କରାଯାଉଛି 20ରୁ 22 ଭିତରେ ଓଡ଼ିଶା ଉପକୂଳରେ ପହିଲି ସ୍ପର୍ଶ ଦେବ ମୌସୁମୀ, ଯାହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ମୌସୁମୀ ଆସିବା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ।
48 आवर्स का बाद साउथ उड़ीसा में रेनफॉल एक्टिविटी इंक्रीज होने का चांसेस है और अगला 4-5 दिन में मानसून का जो है फेवरेबल कंडीशंस का बनने का चांसेस है।
ମୌସୁମୀର ବିଳମ୍ବ ଆଗମନ କୃଷି କ୍ଷେତ୍ରକୁ କରିପାରେ ପ୍ରଭାବିତ। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ କହିଥିଲା ଜୁନ୍ ମାସରେ 21% କମ୍ ବର୍ଷା ହେବ, ଯାହା ଏପର୍ଯ୍ୟନ୍ତ ସଠିକ୍ ପ୍ରମାଣିତ ହୋଇଛି। ଏବେ ମୌସୁମୀ ଆସିବାରେ ବିଳମ୍ବ ହେବା ଚାଷୀଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। କୃଷି ପାଣିପାଗ ବିଶେଷଜ୍ଞ କହିଛନ୍ତି, ଚାଷୀମାନେ ପ୍ରତିକୂଳ ପାଗକୁ ନେଇ ପ୍ରସ୍ତୁତ ରୁହନ୍ତୁ, ମଧ୍ୟମ କିସମର ଧାନ ଚାଷ ପାଇଁ ଯୋଜନା କରନ୍ତୁ।
କିନ୍ତୁ ଏଥରକ ଚାଷୀମାନେ ଯେହେତୁ ବର୍ଷା ଲେଟ୍ ହେଇଯାଉଛି, ମନସୁନ୍ ଡେରି ହେଇଯାଉଛି, ତେଣୁ ନ୍ୟାଚୁରାଲି ମିଡ଼ିୟମ୍ ଭେରାଇଟିର ଧାନ ବେଶୀ ତାଙ୍କର ଦରକାର ହେବ ଏବଂ ମିଡ଼ିୟମ୍ ଭେରାଇଟି ଲୋ ଲ୍ୟାଣ୍ଡରେ ବି ପ୍ରଡ଼କ୍ଟିଭିଟି କମିବ। ଏସବୁ ଦୃଷ୍ଟିରୁ ଯେଉଁ ଲେଟ୍ ମନସୁନ୍ ହେଉଛି, ଆର କୃଷି ଉପରେ ପ୍ରଭାବ ପଡ଼ିବ।
ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ପାଗ କୋହଲା ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।